ଆମ ନୟାଗଡ଼ ଜିଲ୍ଲାରେ ନ୍ୟାସନାଲ ଲ ୟୁନିଭର୍ସିଟି ତରଫରୁ ରିକ୍ୱେଷ୍ଟ କରାଯାଇଥିଲା କି ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା ଆୟୋଜିତ ହଉ। ଏଇ ପ୍ରୋଗ୍ରାମଟା ଆୟୋଜିତ ହେଇଥିଲା ଆଉ ୟାର ଉଦ୍ଦେଶ୍ୟ ଥିଲା ଆମ ନୟାଗଡ଼ ଜିଲ୍ଲାରେ ଯେତେ ବି ପାରାଲିଗାଲ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇକି ଆମେ ପୁରା ନୟାଗଡ଼ରେ ଏଇ ଆୱାରନେସ୍କୁ କେତେ ମାତ୍ରାରେ ଆମେ ସ୍ପ୍ରେଡ୍ କରିପାରିବା, ସେଇଟା ଥିଲା ଆମମାନଙ୍କର ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ। ନ୍ୟାସନାଲ ଲ ୟୁନିଭର୍ସିଟିରୁ ଯେଉଁ ରିସୋର୍ସ ପର୍ସନ୍ସ ଆସିଥିଲେ, ମିସେସ୍ ପୂଜା ପ୍ରଭାତିକା ପଣ୍ଡା, ଯିଏକି ପ୍ରୋଜେକ୍ଟ ମ୍ୟାନେଜର, ଆଉ ଡକ୍ଟର ଶୁଭଲକ୍ଷ୍ମୀ ପାଲ, ଯିଏକି ପ୍ରୋଜେକ୍ଟ କୋଅର୍ଡିନେଟର, ବହୁମୂଲ୍ୟ ଡେଲିବ୍ରେସନ ରହିଥିଲା। 18 ବର୍ଷ ତଳ ପିଲାମାନେ ବି ଯେଉଁ ଏଇ କନଜମ୍ପସନରେ, ଏଇ ମାନେ ଯେଉଁ ତମ୍ବାକୁ ସେବନରେ ପଡ଼ିଯାଉଛନ୍ତି, ସେମାନଙ୍କର ବି କେମିତି ଆମେ ସେଠୁ ଦୂରେଇ କରିପାରିବା ଆଉ ଗୋଟେ ସମାଜ ସୁଧାର କରିପାରିବା। ଆଡୋଲେସେଣ୍ଟ ଷ୍ଟେଜରେ ଯେଉଁ ଅଛନ୍ତି ପିଲାମାନେ, ସେମାନେ ହେଲେ ଆମର ଦେଶ।